କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ପାଣିଗୋଳା ଶ୍ରୀରାମ ମନ୍ଦିର ପରିସରରେ ଉତ୍କଳ ଯୁବ ଚେତନା ପରିଷଦ ଆନୁକୂଲ୍ୟରେ ବିବେକାନନ୍ଦ ଜୟନ୍ତୀ ପାଳନ ଉପଲକ୍ଷେ 13ତମ ବର୍ଷ ଯୁବ ଛାତ୍ର ସମାବେଶ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ସନ୍ତ ପୁରୁଷୋତ୍ତମ ମହାରାଜ, ଶିଶୁ ସୁରକ୍ଷା ଅଧିକାରୀ କେନ୍ଦ୍ରାପଡ଼ା ତଥା ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନେକ ବୁଦ୍ଧିଜୀବୀମାନେ ଯୋଗଦାନ କରିଥିବାର ଦେଖିବାକୁ ମିଳିଛି। ଏବଂ ସଭାପତି ବରିଷ୍ଠ ସମାଜସେବୀ ସୁଖଦାନନ୍ଦ ପ୍ରଧାନଙ୍କ ଆହ୍ୱାନ କ୍ରମେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ହେବା ସହିତ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତି ତଥା ଅତିଥିମାନଙ୍କ ଦ୍ୱାରା ବିବେକାନନ୍ଦଙ୍କ ଜୀବନୀ ଉପରେ ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦର ବକ୍ତବ୍ୟ ଦେଇ ଆଗାମୀ ଦିନରେ ସମାଜରେ ପରିବର୍ତ୍ତନ ଆଣିବାର ଏକ ସୁନ୍ଦର ପ୍ରୟାସ କରିଥିଲେ ସମାଜସେବୀ ସୁଖଦାନନ୍ଦ ପ୍ରଧାନ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ପିଲା ଦି ଜଣ ପଚାରିଲେ, ଆପଣ ହସିଲେ କାହିଁ? ନା, ମୁଁ ତମରି କାମ ଦେଖିକିରି ହସୁଥିଲି। ଆଉ
ପ୍ରଧାନ, ଉତ୍କଳ ଯୁବ ଚେତନା ପରିଷଦର ସଭାପତି।
ଭାଇ, ଆଜି ବିବେକାନନ୍ଦ ଜୟନ୍ତୀ ପାଳନ ହୋଇଛି। ଏ ଅବସରରେ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ, ତାଙ୍କ ଭିତରେ ପ୍ରତିଯୋଗିତା ବି ହେବାର ଦେଖିବାକୁ ମିଳୁଛି। କ'ଣ କହିବେ ଏ କାର୍ଯ୍ୟକ୍ରମରେ?
ଇଏ ହେଉଛି ଉତ୍କଳ ଯୁବ ଚେତନା ପରିଷଦ ଆନୁକୂଲ୍ୟରେ ଦୀର୍ଘ 13 ବର୍ଷ ଧରି ଏଠି କାର୍ଯ୍ୟକ୍ରମ ଚାଲିଛି ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଠାକୁରଙ୍କ ପାଖରେ। ଏବଂ ସ୍ୱାମୀ ବିବେକାନନ୍ଦଙ୍କର ହେଉଛି ଆଜି ହେଉଛି 162ତମ ଜୟନ୍ତୀ। ତାଙ୍କ ପ୍ରତି ପ୍ରଥମେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଛୁ ଏବଂ ବିଶେଷ କରି ପିଲାମାନେ, ଆଗାମୀ ପିଢ଼ିର ଯେଉଁ ଛାତ୍ରଛାତ୍ରୀମାନେ, ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ପରିବେଶ ଅଛି, ସେମାନଙ୍କ ଭିତରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଦର୍ଶନ ଉପରେ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ସେମାନେ ଜାଣିବା ଦରକାର ସ୍ୱାମୀ ବିବେକାନନ୍ଦ ସାରା ବିଶ୍ୱରେ କିଭଳି ପରିଚିତ ହୋଇଥିଲେ ଏବଂ ଏକ ଆଧ୍ୟାତ୍ମିକ ଚେତନା ଭାବରେ, ଗୁରୁ ଭାବରେ ସାରା ବିଶ୍ୱରେ ପରିଚିତ ହୋଇଥିଲେ, ତା ବିଷୟରେ ମଧ୍ୟ ଆଲୋଚନା ହେଲା। ଏବଂ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଥିଲା ତାକୁ ପ୍ରସ୍ଫୁଟିତ ହେଲା। ତେଣୁ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ପିଢ଼ିର ଯୁବକ ଛାତ୍ରମାନେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ମୁଁ ଭାବୁଛି ତାଙ୍କ ପ୍ରତି 162ତମ ଜୟନ୍ତୀରେ ତାଙ୍କ ପ୍ରତି ହେବ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।
ମୁଖ୍ୟ ଅତିଥି କିଏ ଯୋଗଦାନ କରିଥିଲେ?
ମୁଖ୍ୟ ଅତିଥିରେ ଆମର ସନ୍ଥ ପୁରୁଷୋତ୍ତମ ମହାରାଜ ଯୋଗ ଦେଇଥିଲେ ଏବଂ ଶିଶୁ ସୁରକ୍ଷା ଅଧିକାରୀ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା, ଏବଂ ବହୁ ଅଧ୍ୟାପକ ଅଧ୍ୟାପିକା, ଶିକ୍ଷାବିତ୍, ବହୁ ସମାଜସେବୀମାନେ ଯୋଗ ଦେଇଥିଲେ।
ଧନ୍ୟବାଦ ସାର୍। ଟିକେ ପରିଚୟ ରଖିବେ।
ଅଧ୍ୟାପକ ରମେଶ ଚନ୍ଦ୍ର ଶତପଥୀ, ଇଂରେଜୀ ବିଭାଗ, ରାମଚଣ୍ଡୀ ସଂସ୍କୃତ ମହାବିଦ୍ୟାଳୟ, ମୁଣ୍ଡାଳ।
କ'ଣ କହିବେ ସାର୍, ଆଜି ଏତେ ବଡ଼ ଛାତ୍ରଛାତ୍ରୀମାନେ ନେଇକି ବିବେକାନନ୍ଦ ଜୟନ୍ତୀ ପାଳନ ହୋଇଛି, ଏ ଅବସରରେ କ'ଣ କହିବେ?
ଏ ବିଷୟରେ ଗୋଟିଏ କହିବାର କଥା, ଆମ ଭାରତବର୍ଷକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିଛନ୍ତି ବିବେକାନନ୍ଦ ଏବଂ ସେଇ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ପିଲାମାନେ ଆଗକୁ ବଢ଼ିବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ। ଏ ପ୍ରୟାସଟି କରିଛନ୍ତି ସୁଖଦାନନ୍ଦ ପ୍ରଧାନ, ଆମର ପୂର୍ବତନ ସରପଞ୍ଚ ଏବଂ ଏହି ଅନୁଷ୍ଠାନର ସଭାପତି। ଏବଂ ଏଠି ମୋର ଉପସ୍ଥିତି ପ୍ରଥମରୁ ରହିଛି। ଯଦି ଏକ ନମ୍ବର ମଣିଷ ଭାବରେ ତାଙ୍କୁ ଧରାଯାଏ, ତାଙ୍କ ନୀତି ଆଦର୍ଶକୁ ସ୍ୱାଗତ କରି ମୁଁ ପ୍ରତିବର୍ଷ ତାଙ୍କ ସହିତ ଏଠି ରହିଛି।
ଛାତ୍ରଛାତ୍ରୀମାନଙ୍କର ଆଜି ଯୋଗଦାନରେ କ'ଣ ଦେଖିବାକୁ ମିଳିଥିଲା?
ଆଜି ଯେହେତୁ ଏଇଠି ଗୋଟେ ସ୍ପୋର୍ଟସ ସିଜିନ୍, ସବୁ ବିଦ୍ୟାଳୟମାନଙ୍କରେ କ୍ରୀଡ଼ା ଚାଲିଛି, ତେଣୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଟିକେ କମିଛି। କିନ୍ତୁ ଯେତିକି ପିଲା ବି ଅଛନ୍ତି, ଯଥେଷ୍ଟ ଅଧିକ ପିଲା ଯୋଗ ଦେଇଛନ୍ତି। ଉତ୍ସାହ ଉଦ୍ଦୀପନାର ସହିତ ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ଧନ୍ୟବାଦ ସାର୍।